ରୋହିତ ଶର୍ମା କଲେ ଏହି ରେକର୍ଡ, ପୁରା କଲେ ଏହି ମାସିଭ ରେକର୍ଡ। ତାଙ୍କ ଭଳି ଓପନର କେହି ନାହାନ୍ତି। ଡବ୍ଲ୍ୟୁଟିସି ଫାଇନାଲ ଟିମ୍ ଇଣ୍ଡିଆ ଓ ମାଇଟି ଅଷ୍ଟ୍ରେଲିଆ ଟିମ୍ ଭିତରେ ମୁକାବିଲା ଲଣ୍ଡନର ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଛି। ଟିମ୍ ଅଷ୍ଟ୍ରେଲିଆ ଫାଷ୍ଟ ବ୍ୟାଟିଂ କରି 469 ରନ୍ କରିଥିଲା। ତା ଜବାବରେ ଟିମ୍ ଇଣ୍ଡିଆ ଫାଷ୍ଟ ଇନିଂସରେ 296 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଟିମ୍ ଅଷ୍ଟ୍ରେଲିଆ ସେକେଣ୍ଡ ଇନିଂସରେ ବନାଇଥିଲା 270 ରନ୍। ତା ଜବାବରେ ଟିମ୍ ଇଣ୍ଡିଆ ଡେ 4 ଶେଷ ସୁଦ୍ଧା ତିନି ୱିକେଟ୍ ହରାଇ ବନାଇ ନେଇଛି 164 ରନ୍। 444 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ଟିମ୍ ଇଣ୍ଡିଆର ଭଲ ଷ୍ଟାର୍ଟ ହେଇଥିଲା। ପଜିଟିଭ ଇଣ୍ଟେଣ୍ଟରେ ଦୁଇ ଓପନର ବ୍ୟାଟିଂ ଷ୍ଟାର୍ଟ କରିଥିଲେ। ନିଜି ସ୍କୋର 18 ରନ୍ ଥିଲାବେଳେ ଶୁଭମନ ଗିଲ୍ ଆଉଟ୍ ହୋଇଥିଲେ। ତାପରେ ରୋହିତ ଶର୍ମା ଆଉ ଚେତେଶ୍ୱର ପୂଜାରା ପାରିକୁ ସମ୍ଭାଳିଥିଲେ। ରୋହିତ ଶର୍ମା ଏହି ଇନିଂସରେ ପଜିଟିଭ ଇଣ୍ଟେଣ୍ଟରେ ବ୍ୟାଟିଂ କରି 43 ରନ୍ କରିଥିଲେ। ତାଙ୍କ ପାଳିରେ ସାତଟି ଚୌକା ଆଉ ଗୋଟିଏ ଛକା ସାମିଲ ଥିଲା। ତା ସହ ରୋହିତ ଶର୍ମା ଆଉ ଗୋଟିଏ ରେକର୍ଡ କରିଥିଲେ। ରୋହିତ ଶର୍ମା ଇଣ୍ଟରନ୍ୟାସନାଲ କ୍ରିକେଟରେ ଓପନର ରୂପେ ସର୍ବମୋଟ 13,000 ରନ୍ କରିଥିଲେ। ରୋହିତ ଶର୍ମା ତାଙ୍କ କ୍ୟାରିୟର ମଧ୍ୟରେ 295 ମ୍ୟାଚ୍ରେ ଓପନର ରୂପେ ବ୍ୟାଟିଂ କରିଥିଲେ। 295 ମ୍ୟାଚ୍ରୁ 46.27 ଆଭାରେଜରେ 13,002 ରନ୍ କରିଛନ୍ତି। ରୋହିତ ଶର୍ମା 158ଟି ଓଡିଆଇ ମ୍ୟାଚ୍ରେ ଓପନର ରୂପେ ଖେଳିଥିଲେ। 158 ମ୍ୟାଚ୍ରୁ 55.76 ଆଭାରେଜରେ 7807 ରନ୍ କରିଥିଲେ। ସେ ଓଡ଼ିଆରେ 28ଟି ହଣ୍ଡ୍ରେଡ, 35ଟି ଫିଫ୍ଟି ଓପନର ରୂପେ ଲଗାଇଛନ୍ତି। ସେହିଭଳି ରୋହିତ ଶର୍ମା 114ଟି ଟି20 ଖେଳିଛନ୍ତି। ଟି20 ଇଣ୍ଟରନ୍ୟାସନାଲରେ ରୋହିତ ଶର୍ମା 31.81 ଆଭାରେଜରେ 3372 ରନ୍ କରିଛନ୍ତି। ସେ ଟି20ରେ ଚାରିଟି ହଣ୍ଡ୍ରେଡ ଆଉ 24ଟି ଫିଫ୍ଟି ଲଗାଇଛନ୍ତି। ଟି20 ଇଣ୍ଟରନ୍ୟାସନାଲ କ୍ରିକେଟରେ ରୋହିତ ଶର୍ମାଙ୍କ ଷ୍ଟ୍ରାଇକ୍ ରେଟ୍ 141.32 ଅଛି। ରୋହିତ ଶର୍ମା ଟେଷ୍ଟ କ୍ରିକେଟରେ 23ଟି ମ୍ୟାଚ୍ରେ ଓପନର ରୂପେ ଖେଳିଥିଲେ। ରୋହିତ ଶର୍ମା 23ଟି ମ୍ୟାଚ୍ରୁ 52.08 ଆଭାରେଜରେ 1823 ରନ୍ ବନାଇଛନ୍ତି। ଟେଷ୍ଟ କ୍ରିକେଟରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ 56.93 ଅଛି। ସେ ଏଯାଏ ଟେଷ୍ଟ କ୍ରିକେଟରେ ଓପନର ରୂପେ ଛଅଟି ସେଞ୍ଚୁରୀ ଆଉ ଚାରୋଟି ଫିଫ୍ଟି ଲଗାଇଛନ୍ତି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।